ଏଇଟା ଯେଉଁ ଠାକୁର ଆମର ନୂଆ ବନା ହେଉଛି, ଏଇଟା ହେଉଛି ତାର ସାମ୍ନା ଦ୍ୱାର ହବ ଏଇଟା।
ଏଇ ଉଠିଗଲା ପରେ ଆମେ ଖାଇଦେବା, ଖାଇଦେଇ ପଳେଇଯିବା। ତାପରେ ରାତି।
ଆଉ ସିଏ ଗୋଟେ ଜିନିଷ ଯୋଉ କରନ୍ତି, ଯୋଉ ନିମ ପତ୍ରରେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ବର୍ତ୍ତମାନ ରୁମ୍ରୁ ବାହାରିଲି। ଆମ ଭାଇଙ୍କର ଜଣଙ୍କର ଅଛି ଆଜି ଜଗନ୍ନାଥଙ୍କର ପାଳି, ତ ସେ ଫୋନ୍ କରିଥିଲେ ମୋତେ। ତ ବର୍ତ୍ତମାନ ଫାଇନାଲି ମୁଁ ବାହାରିଲି। ତ ଚାଲନ୍ତୁ ଦେଖିବା ଆଜି ପାଳିର କେମିତି କ'ଣ ଚାଲିଛି ସବୁ ବ୍ୟବସ୍ଥା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲ୍ ପାଇଁ ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର।
ହେଲେ ମୁଁ ହୋଲ୍ ନଦେଇ ଏସ୍ଏସ୍ର ବହୁତ ଅଛି।
ସିଏ ନାହାନ୍ତି ନନା? ଭିତରେ ପୂଜା ହେଉଛି। ଜଗନ୍ନାଥ ଭାଇ। ଆଚ୍ଛା। ଏପଟେ ଡୋର ବନ୍ଦ ଅଛି। ଏଠି ତ ଯଜ୍ଞ ହେଉଥିଲା, ସରିଯାଇଛି। ଚାଲନ୍ତୁ ବର୍ତ୍ତମାନ ଟିକେ ଆଜି ଉପରକୁ ଯିବା, ମନ୍ଦିର ଉପରକୁ ଟିକେ ବୁଲିକି ଆସିବା। ଆଉ ଭାଇ, ଚାଲିଛି?
ହଁ ଭାଇ, ଚାଲିଛି ଆଉ।
ମୁଁ ଟିକେ ଉପରକୁ ବୁଲିକି ଆସେ।
ତ ବନ୍ଦ ଅଛି ତ, ଖୋଲା ଅଛି?
ନା, ଭିତରେ ଖୋଲା ନଥା, ଖାଲି ଉପରକୁ ବୁଲି ଆସିବା ଆଉ। ତ ଚାଲନ୍ତୁ ଟିକେ ଉପରକୁ ଯିବା, ବୁଲିକି ଆସିବା। ଯାଇନାହିଁ, ବହୁତ ଦିନ ହେଲାଣି। ଉପରେ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ଘର କାମ ଚାଲିଛି। ଠାକୁର ପଳେଇ ଆସିବେ ପୁରା ଏଇ ଉପରକୁ। ହଉ ନନା, ଆସିଯାଇଛ?
ହଁ, ଅଛି। ଆର ଭିତରେ ପଡ ରିଙ୍ଗ ହଉଛି।
ମୋବାଇଲ।
ହଁ।
ଓହୋ, ଏଠି ଛାଡ଼ି ଦେଇକି ଭୁଲି ଯାଇଛନ୍ତି। ପୁରା ଏପଟେ ଛାତ ପଡ଼ିଗଲା। ଠାକୁର ଆସିବେ ଏଇଠିକି। ଆଉ ଏପଟେ ଆଉ ସବୁ ବନା ହେଇନାହିଁ, ବନା ହେଉଛି। ଏପଟେ ବି ବନାଯାଉଛି ସବୁ। ଏପଟେ ସାଇଡ଼ର ସବୁ ବନାଯିବ। ଠାକୁରଙ୍କ ମୂର୍ତ୍ତି ରହିବ ଏପଟ ସାଇଡ଼ରେ ସବୁ। ଏମିତି ସବୁ ବନା ହେଇଛି ଘର ଭଳିଆ। ତ ବହୁତ ସୁନ୍ଦର ହେଇଛି କାମ। ଡୋରଟା ସେପଟେ ରହିବ, ଫାର୍ଷ୍ଟ ପଟେ ଯେଉଁ ଦେଖିଲି। ଆଉ ଏପଟେ ସବୁ ବନା ହେଇଛି। ଆହୁରି ଆଗକୁ ବହୁତ ଲମ୍ବା ପ୍ଲେସ୍ ଅଛି। ତ ଏପଟେ ପୁରା ଲମ୍ବା ହେଇଗଲା ପରେ ତାପରେ ଠାକୁର ପଳେଇ ଆସିବେ, ଘର ଫିଟିଂ ହେଲା ପରେ। ଏଇଟା ଯେଉଁ ଠାକୁର ଆମର ନୂଆ ବନା ହେଉଛି, ଏଇଟା ହେଉଛି ତାର ସାମ୍ନା ଦ୍ୱାର ହବ ଏଇଟା। ତ ସାମ୍ନା ଦ୍ୱାରଟା ବହୁତ ବଢ଼ିଆ କଣ୍ଡିସନରେ ବନା ହେଇଛି, ଦେଖିପାରୁଥିବେ ପ୍ରାୟ। ଏପଟେ ଗୋଟେ ବନାଯାଇଛି ଆଉ ସେପଟେ ଗୋଟେ ବନାଯାଇଛି, ଦୁଇ ପଟେ। ଏଇଟା ମେନ୍ ଡୋର୍। ଏପଟକୁ ତ ମନ୍ଦିର ବହୁତ ଉଚ୍ଚା ଅଛି। ଆଉ ତଳେ ବି ପୁରା ସିଂହ ବନା ହେଇଛି, ଛୋଟ ସିଂହର ମୁଣ୍ଡ ବନା ହେଇଛି ତଳେ ଦୁଇଟା ଦୁଇ ସାଇଡ଼ରେ। ଆଉ ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଭାବରେ ବନାଯାଇଛି। ଆଉ ଏଇ ଯେଉଁ ଛୋଟ ଛୋଟ ବନାଯାଇଛି, ଏଥିରେ ସବୁ ଛୋଟ ଛୋଟ ମୂର୍ତ୍ତି ବି ବନାଯିବ। ଆଉ ଭିତରେ ବି ସିଂହାସନ ବହୁତ ସୁନ୍ଦର ଭାବରେ ହେଇଛି, କିନ୍ତୁ ବର୍ତ୍ତମାନ ଡୋର ଲକ୍ ଅଛି ବୋଲି ମୁଁ ଦେଖେଇ ପାରୁନାହିଁ, ନହେଲେ ଦେଖିଥାନ୍ତି। କିନ୍ତୁ ଭିତର ଉପରେ ବି ବହୁତ ସୁନ୍ଦର ବନାଯାଇଛି। ଆଉ ଆଗକୁ ନୂଆ ବିଲ୍ଡିଂ ବନା ହେଇଗଲା ଆଗକୁ। ଆଉ ଏପଟେ ଯେଉଁ ଭକ୍ତ ଆମର ଆସିବେ, ଏପଟେ ସବୁ ବୁଲିକି ତାପରେ ସେପଟେ ଠିଆ ହେବେ। ସେପଟେ ଅଛି ସିଡ଼ି ତଳକୁ ଯିବା ପାଇଁ ବାଟ। ତ ବହୁତ ସୁନ୍ଦର। ତ ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା। ତ ଏପଟେ ଫାଇନାଲି ଆସିକି ବସିଗଲେଣି ଆମର ଭାଇ ଭଉଣୀମାନେ ସମସ୍ତେ ଖାଇବା ପାଇଁ। ତ ପ୍ରସାଦ ସେବନ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସମୟ ଦିନ 1 ହେଇଗଲାଣି। ତ 1 ଏଠୁ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ଏଇଟା ହେଉଛି ଫାଷ୍ଟ ବ୍ୟାଚ୍। ୟାପରେ ଆହୁରି ସମସ୍ତେ ଆସିବେ। ତ ଆଗକୁ କେତେ ଆସୁଛନ୍ତି ଚାଲନ୍ତୁ ଦେଖିବା। ହଁ, କ୍ଷୀରି।
ବାଜି ବୁଜିକି ଯିବେ। ଏଇ ଉଠିଗଲା ପରେ ଆମେ ଖାଇଦେବା, ଖାଇଦେଇ ପଳେଇଯିବା। ଆଉ ତାପରେ ରାତିରେ ଖାଇବେ ଥାଉ।
ବୁଝିଲେ?
କିଛି ନଥାଉ।
ଆଉ ସିଏ ଗୋଟେ ଜିନିଷ ଯୋଉ କରନ୍ତି, ଯୋଉ ନିମ ପତ୍ରରେ ଯୋଉ କଢ଼, ଯୋଉ ବାଇଗଣ ଦେଇ ଯାଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପ୍ରସାଦ ସେବନ ସରିଗଲା। ସମସ୍ତେ ଆରାମସେ ଶାନ୍ତିରେ ଖାଇକି ଗଲେ। ତ ଚାଲନ୍ତୁ, ଆଜି ପାଇଁ ରହିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.